ବ୍ରହ୍ମପୁର ଏମକେସିଜି ମେଡିକାଲରେ ଜଣେ ଡିପ୍ଥେରିଆ ଆକ୍ରାନ୍ତଙ୍କ ମୃତ୍ୟୁ। ମୃତ୍ୟୁ ନେଇ ସୂଚନା ଦେଲେ ଏମକେସିଜି ମେଡିକାଲ ଅଧୀକ୍ଷକ। ଚିକିତ୍ସାଧୀନ 4 ଜଣଙ୍କ ମଧ୍ୟରୁ ଜଣେ ଶିଶୁର ମୃତ୍ୟୁ। ମୃତକ 10 ବର୍ଷର ବାଳକ କୋରାପୁଟ ବନ୍ଧୁଗାଁର ହୋଇଥିବା ସୂଚନା। ରଦ୍ଦ ହେଲା ୟୁଜିସି ନେଟ୍ ପରୀକ୍ଷା। ଏକ୍ଜାମରେ ସ୍ୱଚ୍ଛତାକୁ ନେଇ ସନ୍ଦେହ ପରେ ଶିକ୍ଷା ମନ୍ତ୍ରଣାଳୟର ବଡ଼ ପଦକ୍ଷେପ। ମଙ୍ଗଳବାର ବିଭିନ୍ନ ସହରରେ ଆୟୋଜିତ ହୋଇଥିଲା ପରୀକ୍ଷା। ଘୋଟାଲା ନେଇ ସୂଚନା ପରେ ତଦନ୍ତ ପାଇଁ ସିବିଆଇକୁ ମାମଲା ହସ୍ତାନ୍ତର। ବାଲେଶ୍ୱରରେ ସୁଧୁରୁଛି ସ୍ଥିତି। ଆଜି ଦିନ 11ଟା ଯାଏଁ କର୍ଫ୍ୟୁ କୋହଳ। 4 ଘଣ୍ଟା ପାଇଁ ଦୋକାନ ବଜାର ଖୋଲିବା ପରେ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ଲୋକଙ୍କ ଭିଡ଼। ଲିଜ୍ ଲାଇନ୍ରେ ମିଳିବ ଇଣ୍ଟରନେଟ୍। ମୋବାଇଲ ନେଟୱାର୍କ ଏବେ ବି ବନ୍ଦ। ରାଜ୍ୟ ବଜେଟ୍ ପୂର୍ବରୁ ଜନତାଙ୍କ ମତାମତ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ। ବର୍ଷ 2024-25 ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ, ମେଲ୍, ହ୍ୱାଟ୍ସଆପ୍ ଓ ଏସ୍ଏମ୍ଏସ୍ ଜରିଆରେ ମାଗିଲେ ମତାମତ। ଜୁନ୍ 20ରୁ ଜୁଲାଇ 5 ଯାଏଁ ରହିଛି ସମୟ। ଭୁବନେଶ୍ୱର ପଟିଆ ଛକ ନିକଟ ଏକ ଆପାର୍ଟମେଣ୍ଟରେ ନିଆଁ। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ଆପାର୍ଟମେଣ୍ଟର ଅଷ୍ଟମ ମହଲାରେ ହୋଇଥିଲା ଅଗ୍ନିକାଣ୍ଡ। ଲୋକଙ୍କୁ ସୁରକ୍ଷିତ ଉଦ୍ଧାର ସହ ନିଆଁକୁ ଆୟତ୍ତ କଲା ଦମକଳ ବାହିନୀ। ବିଷାକ୍ତ ମଦ ନେଲା ଜୀବନ। ତାମିଲନାଡୁରେ ବିଷାକ୍ତ ମଦ ପିଇ 29 ମୃତ, 60ରୁ ଅଧିକ ଗୁରୁତର। କଲାକୁରିଚି ଜିଲ୍ଲାର ଘଟଣା। ସମସ୍ତ ଗୁରୁତର ମେଡିକାଲରେ ଭର୍ତ୍ତି। ଘଟଣାରେ ସମ୍ପୃକ୍ତ ସମସ୍ତଙ୍କୁ ଗିରଫ କରିଛି ପୋଲିସ। ଏବଂ ଦିନକ ପରେ ସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଚତୁର୍ଦ୍ଧା ମୂରତି। ଶ୍ରୀମନ୍ଦିରରେ ପ୍ରବେଶ କଲେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଦଇତାପତି ସେବାୟତ। ହାତୀବେଶ ଲାଗି ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି।